ଗାଡ଼ି କଥା କ'ଣ କହୁଛୁ? ଲାଇଫରେ ଯେତେ ବି ଟେନସନ୍ ଆସୁ, ଭାଇ କେବେ ଡରିନି।
ବାପା ପକେଟରୁ ପଇସା ଚୋରି କରିକି ଖର୍ଚ୍ଚ କରି ଜାଣିଛୁ, ଆଉ ଡରିବୁ କିଆଁ? ତୁ ମତେ କାରଣ ଦେଖଉଛୁ ନାଇଁ? ବାପା ପକେଟରୁ ପଇସା ଚୋରି କରିକିରି ଖର୍ଚ୍ଚ କରିବୁ, ମତେ କାରଣ ଦେଖଉଛୁ। ମୁଣ୍ଡ ନଇମି କହୁନୁ, ଚୋରେଇଲାକୁ ମୁଣ୍ଡ ନଇକିରି ଚୋରଉନି, ଏମିତି ଗଳିଯିବୁ ଥିରିକିରି।
ଆଉ
ଚୋରେଇକି।
ପଇସା ଚୋରି ହଉ, ଯାହା ବି ହଉ, ବ୍ରାଣ୍ଡେଡ୍ ପ୍ୟାଣ୍ଟ ସାର୍ଟ ଭାଇ ପିନ୍ଧିବ।
ଅନଲାଇନରୁ 200 ଟଙ୍କାର ମଗାଉଛୁ, ବ୍ରାଣ୍ଡରେ ପିନ୍ଧ।
ସାଇଡ୍ ସାଇଡ୍।
କଣ ପାଇଁ?
ମୁଁ କେବେ ଡରିନି, ଆଜି ବି ମୁଁ ସେଇ ଜାଗାରେ ଏକା ଠିଆ ହେଇଛି।
ଯୋଉଠି ଗାଡ଼ି ଖରାପ ହେଇଛି, ଗାଡ଼ି ଠିକ ଥିଲେ ଠିଆ ହେଇତୁ ଭଁ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ତ ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ଫାର୍ଷ୍ଟ କଥା ହେଲା, ଆମ ବାଇକ୍ରେ ପ୍ରୋବ୍ଲେମ୍ ପଳେଇ ଆସିଛି। କ'ଣ ପ୍ରୋବ୍ଲେମ୍ ଆସିଛି ମୁଁ ଜାଣିନି, ବଟ୍ ଷ୍ଟାର୍ଟ ହେଲାନି। ତ ମୁଁ ଟିକେ ପରେ କହିବି କି ଆମ ବାଇକ୍ର ଷ୍ଟାର୍ଟ କ'ଣ ହେଲାନି। ଫାର୍ଷ୍ଟ କଥା ଟିକେ ଚେକ୍ କରନ୍ତୁ ଗାଇଜ୍। ଭାଇ, ଚୁଟି ଦାଢ଼ି ପୁରା ଫୁଲ୍ ଫିଲ୍ଅପ୍ ହେଇସାରିଲାଣି। ଆଉ 2-3 ଦିନ ପରେ କଟିଂ ହେବ, କାରଣ ନା ବୋଲବମ୍ ଚାଲିଥିଲା, ତ ଆମେ ଟିକେ ପାଳୁଥିଲେ, ସେଥିପାଇଁ ଆମର ଟିକେ ଗ୍ରୋଥ୍ ହେଇଯାଇଛି। ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ କି ଆମେ ଲମ୍ବା ଚୁଟି ରଖିବା ନା ଛୋଟ ଚୁଟି ରଖିବା। ତ ଲମ୍ବା ଚୁଟି ଯଦି କହିବେ ଆପଣମାନେ, ତ ଲମ୍ବେଇ ଦେବା, କାରଣ ନା 6-7 ମାସ ତଳେ ମୁଁ କେତେ ବଡ଼ ବଡ଼ ଚୁଟି ରଖିଥିଲି, ଆପଣମାନେ ନିଜେ ବି ଦେଖିଥିଲେ। ତ ଆପଣମାନେ ଯଦି କମେଣ୍ଟ କରିକି ଜଣେଇଦେବେ, ତ ଆମେ ଲମ୍ବା ହେୟାର ରଖିଦେବା। ଫାର୍ଷ୍ଟ କଥା ହେଲା, ଏବେ ଯିବା ଆମ ବାଇକ୍ର ଟିକେ ହାଲତ ଚେକ୍ କରିନେବା, କାରଣ ନା 5 ଦିନ ନା 6 ଦିନ ହେଲାଣି ଗୋଟେ ଜାଗାରେ ପଡ଼ିଛି ଏବଂ ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ଆସିଲାଣି। ମାନେ ଡ୍ୟୁକ୍ରେ ଏତେ ସାରା ପ୍ରୋବ୍ଲେମ୍ ଆସିବ ବୋଲି ମୁଁ କେବେ ଭାବିନଥିଲି ଗାଇଜ୍। ତ ଗାଇଜ୍, ଚେକ୍ କର ଆମ ବାଇକ୍ର ଲୁକ୍। ଆମ ବାଇକ୍ ତ ଏଠି ପଡ଼ିଛି, ବଡ଼ ତିନିଟା ତିନିଟା ଜରି ଚେକ୍ କରିପାରନ୍ତି। ଏଇ ହାଲତ ପୁରା ଖରାପ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ବାଇକ୍ରେ ମେନ୍ ପ୍ରୋବ୍ଲେମ୍ କ'ଣ ଅଛି ଦେଖିପାରୁଛନ୍ତି। TFT LED ଲାଗୁନି, ଶୁଁ ସାଁ କିଛି ନାହିଁ, ମାନେ ହର୍ନ ବି ନାହିଁ। ଗାଇଜ୍, ମୁଁ ଆଜି ଯେତେବେଳେ ସକାଳେ ଉଠିଲି, ମୁଁ ଭାବିଲି କି ଆମର 3-4 ଦିନ ହେଲାଣି ବ୍ଲଗ୍ ସୁଟ୍ ହେଇନି, ଦେନ୍ ଯିବା ବ୍ଲଗ୍ ଟିକେ ସୁଟ୍ କରିନେବା। ଦେନ୍ ଚାବି ଅନ୍ କଲି। ଚାବି ଅନ୍ କଲା ପରେ ଚାବି ଅନ୍ ହେଲା, ଇଗ୍ନିସନ୍ ବି ଅନ୍ ହେଲା, ବଟ୍ ଷ୍ଟିଲ୍ ଆମ ବାଇକ୍ ଷ୍ଟାର୍ଟ ହେଲାନି। ଦେନ୍ 2-3 ଜଣ ମେକାନିକକୁ ଫୋନ୍ କଲି କି ଭାଇ, ଆମ ବାଇକ୍ରେ ପ୍ରୋବ୍ଲେମ୍ କ'ଣ ଅଛି? ତ ସେମାନେ ମୋତେ ଜଣେଇଦେଲେ କି ଭାଇ, ତୁମର ବ୍ୟାଟେରୀ ଡାଉନ୍ ଥିବ ନା ସମଥିଙ୍ଗ କ'ଣ ଥିବ। ତ ମୁଁ ସକାଳୁ ଉଠିଲା ପରେ ୟା ଉପରେ 2-3 ଘଣ୍ଟା ଭଳିଆ ଲାଗିଲି। ତ ଏବେ ଟିକେ ଭାଇ ସିଟ୍। ତ ଇଏ ହେଲା ଚାବିର ରେଞ୍ଚି, ଇଏ ହେଲା ଆମ ବାଇକ୍ର ଖୋଳ। ତ ଗାଇଜ, ଆମ ବାଇକ୍ରେ ବ୍ୟାଟେରୀ ନାହିଁ। ମେକାନିକ୍ ଆସିଲା ପରେ ବ୍ୟାଟେରୀ ଖୋଲିକି ନେଇଛନ୍ତି। ଦେନ୍ ଏବେ ଆମ ବ୍ୟାଟେରୀ ଏଥିରେ ଇନଷ୍ଟଲ୍ ହେବ, ମାନେ ଚାର୍ଜେବୁଲ୍ କଲେ ନା କ'ଣ ଥିଲା। ଆକ୍ଚୁଆଲି ଆମ ବାଇକ୍ର ବ୍ୟାଟେରୀ ବହୁତ ଲୋ ହେଇଯାଇଥିଲା, ମାନେ ଅଲମୋଷ୍ଟ ଡେଡ୍ କହିବାକୁ ଗଲେ ଚଳେ। ଗାଇଜ, ଏବେ ଯିବା ଆମ ବାଇକ୍ରେ ବ୍ୟାଟେରୀ ଇନଷ୍ଟଲ୍ କରିନେବା। ଆମ ବାଇକ୍ର ବ୍ୟାଟେରୀ କେଉଁ ବାଇକ୍ରେ ଅଛି, ଆପଣମାନେ ଟିକେ ଚେକ୍ କରନ୍ତୁ ଭାଇ, ତାର ହାଲତ କ'ଣ ଅଛି। ଏବେ ତ ଜଷ୍ଟ ରିଚାର୍ଜ କରିକି ନେଇ ଆସିଲେ। ବାପାଙ୍କ ବାଇକ୍ 2-3 ମନ୍ଥ ହେଲାଣି ପଡ଼ିଥିଲା ଘରେ, ତାର ହେଇଯାଇଥିଲା ଇଞ୍ଜିନ୍ ସିଜ୍। ତ ଏବେ ନୂଆ ବସିଯାଇଛି ଇଞ୍ଜିନ୍, ଦେଖିପାରୁଥିବେ। ତ ଏବେ ବାପାଙ୍କ ବାଇକ୍ ରେଡ଼ି। ସରି, ମୁଁ ଷ୍ଟାର୍ଟ କଣ ପାଇଁ ମାରୁଛି? କୋଲ୍ଡ ଷ୍ଟାର୍ଟ ଶୁଣେଇ ଦେଇଥାନ୍ତି କି ଆଉ। ଗାଇଜ, ଇଏ ହେଲା ଗାଇଜ, ଏତିକି ବଡ଼ ବ୍ୟାଟେରୀ ହେଲା ଆମର ଡ୍ୟୁକ୍ 250ରେ ଲାଗେ। ଚେକ୍ କରିପାରୁଛନ୍ତି ଭାଇ, ମିନିମମ୍ 2-3 କିଲୋ ହେବ। ଗାଇଜ, ଏବେ ଯିବା ଇନଷ୍ଟଲ୍ କରିନେବା। ଫାର୍ଷ୍ଟ କଥା ହେଲା, ଷ୍ଟାର୍ଟ ହେବ କି ନାହିଁ ଗାଇଜ, ମୋତେ ଜଣା ହିଁ ନାହିଁ। ଖୋଲି ଦେଇଥିଲି, ବଟ୍ କାହା ଉପରେ କୋଉଟା ଲଗେଇବ ବି ମୋତେ ଜଣା ନାହିଁ guys.
A few moments later.
Guys, ଆମର ବ୍ୟାଟେରୀ ଲାଗିଲା ପରେ ବି ଷ୍ଟାର୍ଟ ହେଉଛି ନାହିଁ, ଏବେ ଟିକେ ଚେକ୍ କରିନେବା। ସେଠି ଭାଇ, ଗାଇଜ, ବ୍ୟାଟେରୀ ଲାଗିଲା ପରେ ବି ଆମର ଷ୍ଟାର୍ଟ ହେଉନି। ତ ପ୍ରୋବ୍ଲେମ୍ ବ୍ୟାଟେରୀ ନା ଆଉ କ'ଣ ହେଇଥାଇପାରେ ମୁଁ ଜାଣିନି ଭାଇ। ପୁରା ଟେନସନ୍ ହେଇସାରିଲେଣି, ପୁରା ଝାଳନାଳ ହେଇସାରିଲେଣି। କ'ଣ କରିବି ମୁଁ ଜାଣିପାରୁନି ଗାଇଜ୍। ତ ଆପଣଙ୍କ ପାଖରେ ଯଦି ସଲ୍ୟୁସନ୍ ଅଛି, କମେଣ୍ଟରେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ନହେଲେ ନୂଆ ବ୍ୟାଟେରୀ ଆଡ଼୍ କରିବା ମୋତେ ଲାଗୁଛି ଗାଇଜ୍। ପୁରା ଡିଷ୍ଟର୍ବାନ୍ସ ହେଇସାରିଲାଣି mind set.
The next day.
Guys, 2 ଦିନ ହେଲାଣି ମୋର ପୁରା ମୁଣ୍ଡ ଟେନସନ୍। ଗାଇଜ୍, ଆମ ବାଇକ୍ର ଟିକେ ହାଲତ ଚେକ୍ କରିନିଅ। ମାନେ ମୁଁ ଖାଲି ଘୋଡ଼େଇକି ରଖିଛି ନାଁକୁ ଭାଇ, 1500 ଟଙ୍କାର ଜରି ଘୋଡ଼େଇକି ରଖିଛି। ଫାର୍ଷ୍ଟ କଥା ହେଲା, ମୁଁ ବାଇକ୍ ଚଲାଉଥିଲି, ସଡନଲି ଷ୍ଟାର୍ଟ ବନ୍ଦ ହେଇଗଲା। ଦେନ୍ ମୁଁ ଧକ୍କା ଦେଲି ବି ଷ୍ଟାର୍ଟ ହେଲାନି। ମୋତେ ଲାଗିଲା କି ବ୍ୟାଟେରୀର ପ୍ରୋବ୍ଲେମ୍ ଅଛି, ଗଲି ବ୍ୟାଟେରୀ ଚାର୍ଜ କରିକି ନେଇ ଆସିଲି, ତଥାପି ବି ହେଲାନି। ଦେନ୍ ବ୍ୟାଟେରୀ ନୂଆ ମୁଁ ଗୋଟେ ଆଣିବା ପାଇଁ ଭାବୁଛି, ବଟ୍ ଏବେ ଟିକେ ପଇସା ନାହିଁ ଯେହେତୁ କାଲି ମୁଁ ଯିବି, ବ୍ୟାଟେରୀ ଗୋଟେ ନେଇକି ଆସିବି। ମାନେ ଏଇଭଳିଆ ବାଇକ୍ ମୁଁ କେବେ ଦେଖିନଥିଲି ଭାଇ, ଏତେ ସିଚୁଏସନ୍ ଖରାପ ମୋ ବାଇକ୍ର ଗାଇଜ୍।
ଭାଙ୍ଗି ଭଙ୍ଗା ଦେଇ ଗାଡ଼ିଟି ପକେଇଦେଲୁ ନାଇଁ ରେ?
ଆଜି ତ ଭାଙ୍ଗିଛି, କାଲି ଠିକ୍ ହେଇଯିବ।
କ'ଣ ଆଜି ଭାଙ୍ଗିଛି କାଲି ଠିକ ହେଇଯିବ?
ଖରାପ ହେଲା ତା ମନକୁ ମୁଁ କ'ଣ ନିଜେ ଖରାପ କରିଦେଲି?
ତମମାନଙ୍କ ଦ୍ୱାରା ଶାଗ ସିଝିବନି।
ଗାଡ଼ିଟା ତା ମନକୁ ବନ୍ଦ ହେଇଗଲା ଷ୍ଟାର୍ଟ, ମୁଁ କ'ଣ କରିବି?
ମନକୁ ଷ୍ଟାର୍ଟ ବନ୍ଦ ହେଇଯାଉଛି କାଇଁ? ଆଉ କୋଉ ଜିନିଷ ବନ୍ଦ ହେଇପଡୁନି?
ଦେଖେ,
ଖାଇବାଟା କାଇଁ ବନ୍ଦ ହେଇପଡୁନି ମନକୁ? ହଁ, ବାକ୍ୟ ଫିଟଉନି ପାଟିରୁ।
ବାକ୍ୟ କଥା ନାହିଁ, ମୁଁ ଯଦି ପକେଇ ପକାଇକିରି ଖରାପ କରିଥାନ୍ତି ଯୋଉ ଭାଙ୍ଗି ଯାଇଥାନ୍ତା ଗାଡ଼ି। ଆଜି ଖରାପ ଅଛି, କାଲି ଠିକ୍ ହେଇଯିବ। ମୁଁ କେବେ ମୁଣ୍ଡ ତଳକୁ ନୁହେଁନି କି ନୁହେଁବିନି, ଆଉ ମୁଁ ସେଇଠି ତଳକୁ ମୁଣ୍ଡ ନୁହେଁ
ଯୋଉଠି ପଇସା ଦରକାର ହୁଏ।
ଏତେ କଥା ନାହିଁ, ମୁଁ ଏ ବୟସରେ ଯାହା ପାଇଛି, ଲୋକ 60 ବର୍ଷ ବୟସରେ ବି ସେତିକି ପାଇନାହାନ୍ତି।
ରାସନ କାର୍ଡ ଖଣ୍ଡେ ମିଳୁଛି, ଚାଉଳ 5 କିଲୋ ମିଳୁଛି, ଆଉ କ'ଣ ପାଇଛୁ?
ଗାଡ଼ି କଥା କ'ଣ କହୁଛୁ? ଲାଇଫରେ ଯେତେ ବି ଟେନସନ୍ ଆସୁ, ଭାଇ କେବେ ଡରିନି।
ବାପା ପକେଟରୁ ପଇସା ଚୋରି କରି ଖର୍ଚ୍ଚ କରି ଜାଣିଛୁ, ଆଉ ଡରବୁ କିଆଁ? ତୁ ମତେ କାରଣ ଦେଖଉଛୁ ନାଇଁ? ବାପା ପକେଟରୁ ପଇସା ଚୋରି କରିକିରି ଖର୍ଚ୍ଚ କରିବୁ, ମତେ କାରଣ ଦେଖଉଛୁ। ମୁଣ୍ଡ ନଇମି କହୁନୁ, ଚୋରେଇଲାକୁ ମୁଣ୍ଡ ନଇକିରି ଚୋରଉନି, ଏମିତି ଗଳିଯିବୁ ଥିରିକିରି।
ଆଉ
ଚୋରେଇକି।
ପଇସା ଚୋରି କରୁଛୁ ମୁଁ ଦେଖିଥିଲୁ?
ନାହିଁ। ହଁ।
ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ବାପା ପକେଟରୁ, ମା ପର୍ସରୁ ପଇସା ଚୋରି କରିବୁ, ତୁଇ କାଁ ମୁଣ୍ଡ ନଇମୁ?
ଛାଡ଼ ମ।
ଛାଡ଼ିବି?
ପଇସା ଚୋରି ହଉ ଯାହା ବି ହଉ, ବ୍ରାଣ୍ଡେଡ ପ୍ୟାଣ୍ଟ ସାର୍ଟ ଭାଇ ପିନ୍ଧିବ।
ଅନଲାଇନରୁ 200 ଟଙ୍କାର ମଗାଉଛୁ, ବ୍ରାଣ୍ଡରେ ପିନ୍ଧି।
ସାଇଡ ସାଇଡ।
କଣ ପାଇଁ?
ମୁଁ କେବେ ଡରିନି, ଆଜି ବି ମୁଁ ସେଇ ଜାଗାରେ ଏକା ଠିଆ ହେଇଛି।
ଯୋଉଠି ଗାଡ଼ି ଖରାପ ହେଇଛି, ଗାଡ଼ି ଠିକ ଥିଲେ ଠିଆ ହେତୁ ଭଁ ଗାଡ଼ି ବାହାର କଣ ଲାଜ ଲାଗିବ ବୋଲି।
ଲୋକ କ'ଣ କହିବେ ମୋର କିଛି ଫରକ ପଡ଼େନି, କାରଣ ମୁଁ ଜାଣିଛି।
କାରଣ କଣ ତୁ ଜାଣିଛୁ? ତୁ ତ ଅକର୍ମା କୁଳାଙ୍ଗାର, ଖାଇବୁ ଶୋଇବୁ ଖାଲି, ତୋ ମୁହଁରେ ଲାଜ ନାହିଁ।
ଗାଡ଼ିଟା ଯେମିତି ହେଲେ ଠିକ୍ କରିବାକୁ ପଡ଼ିବ, ଖରାପ ହେଇସାରିଲାଣି। 2000 ଖଣ୍ଡେ ଦେଇଦେ।
ତୁ ମତେ
ତାରିଖ ପାଇ।
କରନି କରନି ପ୍ରେମ ଜମା କରନି।